ଜିଲ୍ଲାରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ।
ଆମ ଲୋକସଭା ଭି.କେ ପାଣ୍ଡିଆନଙ୍କ ନୂଆ ଚିନ୍ତାଧାରା, 5ଟିର ଅଧ୍ୟକ୍ଷ ଚିନ୍ତାଧାରା, ଏ ସମସ୍ତ କାର୍ଯ୍ୟକ୍ରମକୁ ଯେମିତି ଲୋକଙ୍କ ପାଖରେ ସମସ୍ତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେ, ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ସମସ୍ତ ଭୋଟର୍ସ ଭାଇ ମାନଙ୍କୁ ନିବେଦନ କରିବି, ସମସ୍ତେ ଦୁଇଟା ଏମପି ଚିହ୍ନରେ ଏବଂ ଏମପିଙ୍କ ପାଇଁ ଶଙ୍ଖ ଚିହ୍ନରେ ଏବଂ ଏମଏଲଏଙ୍କ ପାଇଁ ଶଙ୍ଖ ଚିହ୍ନ ମୋହର ମାରି କୋରାପୁଟ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆଜି ମଞ୍ଚ ଆଗରେ ସମସ୍ତଙ୍କୁ ନିବେଦନ କରୁଛି।
କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କୋରାପୁଟ ଗସ୍ତରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ସକାଳ 10ଟା 10 ମିନିଟ୍ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ହେଲିକପ୍ଟର ଯୋଗେ କୋରାପୁଟ ଓଏମ୍ପିର ଓଏସ୍ଏପି ତୃତୀୟ ବାଟାଲିୟନ ପଡ଼ିଆରେ ପହଞ୍ଚିଥିଲେ ଆଉ ସେଠାରୁ ବିରାଟ ସାଧାରଣ ସଭାରେ ଆୟୋଜନ କରାଯାଇଛି। ଏହି ସଭାରେ କୋରାପୁଟ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀ ସମେତ ଲୋକସଭା ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ବିଧାନସଭା ପ୍ରାର୍ଥୀଙ୍କ ସମେତ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ମଧ୍ୟ ଏହି ସଭାରେ ଉପସ୍ଥିତ ରହିବେ।
ଏ ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି, ଆମେ ଆମର ଯିଏକି ମୁଖିଆ ତାଙ୍କଠାରୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆପଣମାନ ସମସ୍ତଙ୍କର ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରି ମୋ ବକ୍ତବ୍ୟ ସାରୁଛି ଏବଂ କଟାଙ୍ଗୀର ସାମଗ୍ରିକ ବିକାଶ ମୋର ଲକ୍ଷ୍ୟ, ମୋ ନିବେଦିତ ପତ୍ର।
କୋରାପୁଟ ସଭା ସାରି ଦିନ 11ଟା 40ରେ ନବରଙ୍ଗପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମାଝିଗୁଡ଼ା ସ୍ଥିତ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ସ୍ଥାନୀୟ ପିଡବ୍ଲ୍ୟୁଡି ଗେଷ୍ଟ ହାଉସ୍ରେ କିଛି ସମୟ ବିଶ୍ରାମ ନେବା ପରେ ନବରଙ୍ଗପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ।
ଏଣୁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ସମସ୍ତେ ସହଯୋଗ କରନ୍ତୁ ଆପଣଙ୍କର ସେବକ ହେବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସଂକଳ୍ପ ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରି ମୋ ବକ୍ତବ୍ୟ ସାରୁଛି।
ନବରଙ୍ଗପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ସବୁ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ତେବେ ନବରଙ୍ଗପୁରରେ ନିର୍ବାଚନ ପ୍ରଚାର ସାରି ସିଧା ରାୟଗଡ଼ା ଯିବେ। ରାୟଗଡ଼ା ଟିକିରିଠାରେ ସାଧାରଣ ସଭା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ସମସ୍ତ ନମସ୍କାର। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ରାୟଗଡ଼ା ଟିକିରିରୁ କାର୍ଯ୍ୟକ୍ରମ ସାରି ଗଜପତି ଯିବେ ମୁଖ୍ୟମନ୍ତ୍ରୀ, ଆଉ ସେଠାରେ ମଧ୍ୟ ସାଧାରଣ
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀମତୀ ଡକ୍ଟର ଇନ୍ଦିରା ନନ୍ଦ, ଯିଏ ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି ଜୟପୁର କନଷ୍ଟିଚୁଏନ୍ସିରୁ, ଟିକେ ଜୋରରେ ତାଳି ଦେବା ଆଉ ମ୍ୟାଡମକୁ ସ୍ୱାଗତ ଜଣାଇବା।
ଆଜି ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ରହିଛି। ଏ ମାରାଥନ ପ୍ରଚାରରେ ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲା, ବିଶେଷ କରିକି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ମାରାଥନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ସାଂସଦ ପ୍ରାର୍ଥୀମାନଙ୍କ ପାଇଁ, ଯେଉଁ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜେଡି ବା ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିବା ପାଇଁ ଯାଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି।
ଜୟ କୋରାପୁଟ, ଜୟ କୋରାପୁଟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କୋରାପୁଟ ମାଟିରେ 2024 ମସିହା ମହାସମରର ନିର୍ବାଚନ ବିଗୁଲ ବାଜି ଯାଇଛି। ଏହି ନିର୍ବାଚନୀ ସଭାରେ ଆମର 4.5 କୋଟି ଜନତାଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶର ସାରଥୀ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ ମହୋଦୟ ଅଛନ୍ତି। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ 2024 ରଣାଙ୍ଗନରେ କିପରି 5ଟି ନିର୍ବାଚନ ମଣ୍ଡଳୀ ତା ସହିତ ସାଂସଦ ପ୍ରାର୍ଥୀ କିପରି ଜୟଯୁକ୍ତ ଲାଭ କରିବା ତା ବିଷୟରେ ମୁଁ ଦୁଇ ପଦ କହିବାକୁ ଚାହୁଁଛି। ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ମୋର କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମା, ଭଉଣୀ, ବାପା, ଭାଇ ସମସ୍ତଙ୍କୁ ଇନ୍ଦିରାନନ୍ଦର ଜୁହାର। ମୁଁ ଜଣେ ମହିଳା, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଭି.କେ ପାଣ୍ଡିଆନ ସାର୍ଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଅର୍ପଣ କରିବି ଯେ ଜଣେ ମହିଳାକୁ ଜୟପୁର ଇତିହାସରେ ପ୍ରଥମ ଥର କରିକି ଗୋଟେ ଟିକଟ ଦେଇଛନ୍ତି। ତେଣୁ ମୋର କୃତଜ୍ଞତା ସାରା ଜୀବନ ପାଇଁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ, ମା ମାନଙ୍କ ଉପରେ ଏତେ ଭରସା କରିଛନ୍ତି, ଆଜି ତାଙ୍କରି ପାଇଁ ଆଜି ହଜାର ହଜାର ମା ଏଠି ଏକତ୍ରିତ ଅଛନ୍ତି। ସବୁ ମା ମାନଙ୍କୁ ମୋର ପ୍ରଣାମ, ମୋର ଭୂମିଷ୍ଠ ପ୍ରଣାମ। ଆଜି ମା ମାନେ ଘର କୋଣରେ ନାହାନ୍ତି, ସମସ୍ତେ ବାହାରକୁ ବାହାରିଛନ୍ତି ଏଇ ନବୀନ ଓଡ଼ିଶାର ସାମିଲ ହେବା ପାଇଁ। ସମସ୍ତ ଆଜି ଘର କୋଣରୁ ବାହାରିକି ଆଜି ମିଶନ ଶକ୍ତିର ମା ମାନେ ବିଦେଶକୁ ଯାଇକି ଆସି ଯାଇଛନ୍ତି। ତେଣୁ ସମସ୍ତଙ୍କର ଚିନ୍ତାଧାରା ରହିଲା ଯେ ଆମେ କିପରି ଭାବରେ ଆମ କୋରାପୁଟକୁ ଆଗକୁ ନେବୁ। 2000 ମସିହା ପୂର୍ବର କୋରାପୁଟ ଆଉ ଆଜିର କୋରାପୁଟ ଭିତରେ ବହୁତ ଫରକ ଆସିଯାଇଛି। ଏଇ ବିକାଶ ଆପଣମାନଙ୍କ ଆଖିରେ ନିଶ୍ଚିତ ରୂପେ ଦେଖାଯାଉଛି। ଆମେ ଏଇ କୋରାପୁଟକୁ ଆହୁରି ବିକଶିତ କରିବା, ଆହୁରି ଆଗକୁ ନେବା। ତେଣୁ ମୋର ଅନୁରୋଧ ରହିଲା, ମା ମାନେ, ଭାଇମାନେ, ଭଉଣୀମାନେ, ବାପା, ଗୁରୁଜନ ସମସ୍ତଙ୍କୁ ମୋ ଅନୁରୋଧ ରହିବ, ଆମ 5 ଜଣ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀ ଭାବରେ ଅଛନ୍ତି, ସାଂସଦ ପ୍ରାର୍ଥିନୀଙ୍କ ସହିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯିବୁ। ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନୀତ ଅନୁରୋଧ ଏବଂ ପ୍ରଣାମ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଅନୁରୋଧ କରିବା ଯିଏ ଏଇ ମାଟିର ବିଧାୟକ ପ୍ରାର୍ଥୀ ହିସାବରେ ଶ୍ରୀଯୁକ୍ତ ରଘୁରାମ ପୋଦାଲ, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଆଜିକାର 2024 ମସିହା ସାଧାରଣ ନିର୍ବାଚନ ଏ ସଭାର ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟିର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ କୋରାପୁଟ ଜିଲ୍ଲା କ'ଣ ଓଡ଼ିଶାକୁ ରୂପାନ୍ତରୀକରଣ କରିବା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଏବଂ ଏମପି ପ୍ରାର୍ଥିନୀ କୌଶଲ୍ୟା ହିକକା ମହୋଦୟ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ଏମଏଲଏ ପ୍ରାର୍ଥିନୀ ଓ ପ୍ରାର୍ଥୀ ବନ୍ଧୁଗଣ ଏବଂ ଜିଲ୍ଲା ସଭାପତି ମହୋଦୟ ଏବଂ ପୂର୍ବ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ, ଜିଲ୍ଲା ସଭାପତି ଝିନ ହିକକା ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଜନସାଧାରଣ, କୋରାପୁଟ ଜିଲ୍ଲାର ଆସିଥିବା ସମସ୍ତ ଅଗଣିତ ଜନସାଧାରଣ ସମସ୍ତଙ୍କୁ ଏବଂ ଇଲେକ୍ଟ୍ରିକ ମିଡିଆ, ପ୍ରିଣ୍ଟ ମିଡିଆର ସମସ୍ତ ଭାଇ ଭଉଣୀମାନଙ୍କୁ କୋରାପୁଟ ବିଧାୟକ ପ୍ରାର୍ଥୀ ତରଫରୁ ସମସ୍ତଙ୍କୁ ମୋର ପ୍ରଣାମ ନମସ୍କାର ଜଣାଉଛି। ଆଜି ଆପଣମାନେ ଜାଣିଥିବେ, ଯୋଉ ଦିନ ଠାରୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ନେଲେ, ସେଇ ଦିନ ଠାରୁ ଓଡ଼ିଶା ରାଜ୍ୟକୁ ଏକ ବିକଶିତ ରାଜ୍ୟ କରି ଆସୁଛନ୍ତି। ଆପଣମାନେ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବହୁତ ଗୁରୁତ୍ୱ ଦେଇକରି ଆଜି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର କରିବା ପାଇଁ ମୁଁ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଆପଣମାନଙ୍କୁ ହାତ ଯୋଡ଼ି ନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କ ପଡ଼ିଶା ଘର, ଆପଣମାନଙ୍କର ବନ୍ଧୁବାନ୍ଧବଙ୍କର ବହୁମୂଲ୍ୟ ଭୋଟ, ଶଙ୍ଖଚିହ୍ନ ଭୋଟ ଆପଣମାନେ ଏମପି ପ୍ରାର୍ଥିନୀ କୌଶଲ୍ୟା ହିକକା, ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ କରୁଛି। ମୁଁ ରଘୁରାମ ପଡ଼ାଲ ହିସାବରେ ଆପଣମାନଙ୍କୁ କହିବାକୁ ଚାହେଁ, କୋରାପୁଟ ନିର୍ବାଚନ ମଣ୍ଡଳୀ କଥା କହେ ଆପଣମାନେ ଜାଣିବେ, କୋରାପୁଟରେ ବିଗତ ଥର କଂଗ୍ରେସର ଏମଏଲଏ ମାନେ ଥିଲେ, କିଛି ବି କରିନଥିଲେ। ଆଜି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଯୋଉ ଦିନ ଠାରୁ ମୁଁ ବିଧାୟକ ହେଲି, ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଲା। ଆପଣମାନେ ଜାଣି ଖୁସି ହେବେ, 45 ବର୍ଷର ଡିମାଣ୍ଡ ଗୋଟେ ଥିଲା, 45 ବର୍ଷର ସମସ୍ୟା ଲୋକମାନଙ୍କ ପାଖରେ ଥିଲା। ଗୋଟେ ହଉଛି ଲାମତାପୁଟର ସିନ୍ଧିପୁଟ ଘାଟ ବିଚ୍ଛିନ୍ନ ଅଞ୍ଚଳ ହେଇକି ପଡ଼ିଥିଲା, ଆଜି ସ୍ୱାଭିମାନ ଅଞ୍ଚଳ ହେବାକୁ ଯାଉଛି। ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ବ୍ରିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ। ତେଣୁକରି ମୁଁ ବହୁତ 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 ଧନ୍ୟବାଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତା ସାଙ୍ଗରେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ ହେଇକରି କୋରାପୁଟର ଦୁଇଟି ପଞ୍ଚାୟତ ରହିଛି ଆପଣ କୋରାପୁଟ ବ୍ଲକରେ, ସେଇ ବ୍ଲକରେ ମଧ୍ୟ ଗୋଟେ ବ୍ରିଜ ଦେଇଛନ୍ତି, ସୁକୁ ବ୍ରିଜ। ପାଖାପାଖି ଦୁଇ ସାଇଡରେ ରାସ୍ତା ଏଣ୍ଡ ବ୍ରିଜ ପାଇଁ ମଧ୍ୟ 100 କୋଟି ଟଙ୍କା ଦେଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ତରଫରୁ ବହୁତ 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 ଧନ୍ୟବାଦ ଦଉଛି। ଏବଂ ଆପଣମାନେ ଜାଣିଥିବେ, କୋରାପୁଟ ଜିଲ୍ଲାରେ ମୋ ତିନିଟା ବ୍ଲକ ପଥୁରା ଏରିଆ, ପଥୁରା ଏରିଆରେ ଯୋଉଠି ନଳକୂଅ ମାରିଲେ ସେଠି ପାଣି ବାହାରୁ ନାହିଁ। ତେଣୁ।